ଜୟ ଜଗନ୍ନାଥ, ଗୁଡ୍ ଇଭିନିଂ। ବର୍ତ୍ତମାନ ପାଇଁ ଯାଉଛି ମନ୍ଦିର ଆଡ଼େ। ବାଲିସାହି ହେଇକି ଆସିଗଲି ମନ୍ଦିର ପାଖକୁ। ଠିକ୍ ଅଛି, ଚାଲ ମନ୍ଦିର ପାଖକୁ ଟିକେ ଯିବା। ଏଇତକ ବର୍ତ୍ତମାନ ପାଇଁ ହେଇକି ଅଛି। ବାହୁଡ଼ା ଟାଇମ୍ରେ ଯେତେବେଳେ ଆସିବେ ସୁନାବେଶ ସବୁ, ସେଇ ଟାଇମ୍ର ପାଇଁ ଏଇ ବ୍ୟାରିକେଟ୍ ହେଇକି ଅଛି। ଆହୁରି ବି ହେବ, ଖାଲି ସେତିକି ନୁହଁ, ଆହୁରି ବି ହେବ। ଚାଲ, ଆକ୍ଚୁଆଲି ମୁଁ ଆସିଥିଲି ପରିବା କିଣିବା ପାଇଁ, ମାର୍କେଟ ଛକ ଯିବି ତ ସେଆଡ଼ୁ ବର୍ତ୍ତମାନ ପାଇଁ ଯଦି ହେବ ଟିକେ ଗୁଣ୍ଡିଚା ମନ୍ଦିର ଯିବି ଭାରି ବୁଲିବା ପାଇଁ। ଦେଖିବା, ସମୟ ହେଲେ ଯିବି। ବହୁତ ବଢ଼ିଆ ଲାଗୁଛି ଏଇ ଟାଇମ୍ରେ। ମୋତେ ଆସିବାକୁ ଆକ୍ଚୁଆଲି ବହୁତ ଇଚ୍ଛା ହୁଏ, କିନ୍ତୁ ଏଇ ଟାଇମ୍ଟା ହିଁ ତ ଡ୍ୟୁଟି ଟାଇମ୍ ହେଇଯାଏ, ଆସିପାରେନି। ଗୁଳୁଗୁଳି ଅଛି, ମେଘୁଆ ଆକାଶ। ପ୍ରଭୁ ନାହାନ୍ତି, ହେଲେ ପ୍ରଭୁଙ୍କ ମନ୍ଦିର ସାମ୍ନାରେ ଗହଳି ଦେଖ କେତେ। ଏଇ ଦେଖ। ଚାଲ, ଜଗାକୁ ଦେଖାଯାଉଛି, ଦେଖିବା ଦିନ ଆଲୁଅରେ ମୁଁ ଜୁମ୍ କରି ଦେଖେଇ ପାରୁଛି କି ନା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଁ ଦେଖୁଥିବେ, ରାତିରେ ମୁଁ ଯେବେ ବି ଆସିଛି କେବେ ବି ମୁଁ ଏମିତି ମାନେ ଦେଖେଇ ପାରିନି ଆପଣମାନଙ୍କୁ। ତ ଆଜି ଟିକେ ସ୍ପଷ୍ଟ ଭାବେ ଭାବିଥିଲି ସେଇଆ ଯେ ଦିନରେ ଟିକେ ଦେଖାଯିବ, ସେଇଥିପାଇଁ ଆସିଥିଲି। ଚାଲ, ଜୟ ଜଗନ୍ନାଥ। ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଁ ଦେଖୁଥିବେ ଗୁଣ୍ଡିଚା ସରି, ମୁଁ ପ୍ରଭୁଙ୍କ ମନ୍ଦିର ସାମ୍ନାକୁ ଆସିଛି। ଆଉ ଭକ୍ତମାନେ ତ ସମସ୍ତେ ଗୁଣ୍ଡିଚା ମନ୍ଦିର ଏଇନେ ଯିବା କଥା, କିନ୍ତୁ ଏଇଠି ଗହଳି କରିକି ରଖିଛନ୍ତି। ପ୍ରଭୁ ନାହାନ୍ତି, କିନ୍ତୁ ତଥାପି ଏଇଠି ଗହଳି ହେଇକି ଅଛି। ବହୁତ ପରିମାଣରେ ଭକ୍ତମାନେ ଏଠି ଅଛନ୍ତି। ନିଶ୍ଚିନ୍ତ ଯିବେ ଗୁଣ୍ଡିଚା ମନ୍ଦିରକୁ, କିନ୍ତୁ ଗହଳି ଟିକେ କରିଛନ୍ତି ଏଠି। ଏଠି ନ ଦର୍ଶନ କରିକି ନଗଲେ ଟିକେ ହେବ, ତେଣୁକରି ଏଠି ବି ଟିକେ ଦର୍ଶନ କରୁଛନ୍ତି। ଆଉ ବହୁତ ବଢ଼ିଆ ଲାଗୁଛି। ଚାଲ। ବର୍ତ୍ତମାନ ଏଇ ମାନେ ମନ୍ଦିର ଯାଏ, ଶ୍ରୀମନ୍ଦିର ଯାଏଁ ବି ଅଟୋ ଆସୁଛି। ଆଗ ତ ମାନେ ଅଲଗା ଟାଇମ୍ରେ ତ ବିଲକୁଲ ବର୍ଷ ସାରା ଛାଡ଼ିବେନି, ତ ଏଇ ଟାଇମ୍ରେ ଏଠୁ ଅଟୋ ଆସିଛି। ଆଉ ତାଙ୍କର ବି ବହୁତ ରୋଜଗାର ଏଇ ଟାଇମ୍ରେ। ସେ ସେଇ ବର୍ତ୍ତମାନ ମେଡ଼ିକାଲ ଛକ ଯାଏ ଟିକେ ନେଇଯିବେ, କିଏ 150, କିଏ 100, ଏମିତିକା ରିଜର୍ଭ କରିକି ଯିବାକୁ ପଡ଼ିବ। ମାନେ ଏମିତିକା ଡିମାଣ୍ଡ ଏଇନେ ତାଙ୍କର। ଆଉ ବର୍ତ୍ତମାନ ପାଇଁ ମୁଁ ତ ଯାଉଛି ଆଗକୁ, ଆପଣମାନେ ଦେଖୁଥିବେ। କାହିଁ ମନ ହେଲା ଟିକେ ଡବଲ୍ କ୍ୟାମେରା କରିବା ପାଇଁ, ତ ସେଇଥିପାଇଁ ଟିକେ ଡବଲ୍ କ୍ୟାମେରା କରିଦେଲି। ମୋତେ ଟିକେ ମଝିରେ ମଝିରେ ମନ ହେଇଯାଏ ଟିକେ ଡବଲ୍ କ୍ୟାମେରା କରିବାକୁ। ଦେଖୁଥିବେ, ଗୋଟେ ପଟେ ରାସ୍ତା ଯାଉଛି, ଗୋଟେ ପଟେ ଆସୁଛି। ତ ବର୍ତ୍ତମାନ ପହଞ୍ଚିଗଲି ହେଇଠି। ଆଉ କେତେ କ'ଣ ଦୋକାନ ବଜାର ବସିଛି, କିନ୍ତୁ ମୁଁ ତ ପରିବା ନେବାକୁ ଆସିଛି। ପରିବା ନେଇକି ସିଧା ସିଧା ଘରକୁ ଯିବାକୁ ପଡ଼ିବ। ତ ଗଲି ଏଠିକି, ଫ୍ରିରେ ଖିଆ ପିଆ ଚାଲିଛି ଏଠି। ବାह, ବଢ଼ିଆ। ଏଇଟା হয় ଅବଶ୍ୟ ରଥଯାତ୍ରାରେ। ଇସ୍, ଏଇଟା ରଥଯାତ୍ରାରେ হয়, ବହୁ ଫ୍ରିରେ ଖାଇବା ପିଇବା ମିଳେ ଏଠି। ଆଉ ଏଇଠି ଦେଖିବେ, ଆସିଥିଲି ପରିବା ନେବାକୁ, ମୁଁ ଭାବିଲି ଚାଲ ଟିକେ ବୁଲି ଦେଇ ଆସିବା। ଉଙ୍କୁଣି ଦେଖା ଚାଲିଛି। ଦେଖୁଥିବେ, ଲାଇନ୍ ଲାଗିଛି ଗୁଣ୍ଡିଚା ମନ୍ଦିରକୁ କେମିତିକିଆ ଦେଖ, କେତେ ବଡ଼ ସେ ଲାଇନ୍ ଲାଗିଛି। ଏଇ ଲାଇନ୍ରେ ଛିଡ଼ା ହେଇକି ଆମେ, ମାନେ ମୋ ଦ୍ୱାରା ତ ହେବନି ଦର୍ଶନ କରିବା। ଦୁଇଟା ଲେଖା ଲାଇନ୍ ଫେରେ, କେତେ ବଡ଼ ଲାଇନ୍ ଦେଖ। ବିରାଟ ଲାଇନ୍ ଲାଗିଛି। ବଢ଼ିଆ ବଢ଼ିଆ ଲାଗୁଛି, ବଢ଼ିଆ ଲାଗୁଛି। ବଢ଼ିଆ ବଢ଼ିଆ ପ୍ଲେଟ୍ ଆସିଛି, ଏଇ ଦେଖ।
ଆଉ ରଥ ପାଖକୁ ଯାଇପାରିଲିନି, କାହିଁକିନା ବର୍ଷା ଆରମ୍ଭ ହେଇଗଲାଣି। ସାଙ୍ଗମାନେ, ମୋତେ ପରିବା ନେଇକିରି ଘରକୁ ଯିବାକୁ ପଡ଼ିବ। ଏବେ ବି ମୁଁ ପରିବା କିଣିନି। ଚାଲନ୍ତୁ ଯିବା।
ବର୍ଷା ଆରମ୍ଭ ହେଲାଣି, ଆଉ ରହିବିନି। ସେଇ ପରିବା ଦୁଇଟା ନେବାକୁ ଆସିଥିଲି, ବାସ୍ ପରିବା ଦୁଇଟା ହିଁ ନେବି, ପଳେଇବି, ଆଉ ରହିବିନି। ଭାବିଥିଲି ଟିକେ ସମୟ ରହିବି, ରହିକି ଟିକେ ଭିଡ଼ିଓ କରିବି, ହେଲାନି। ଆଉ ଦେଖିବା, ଆଉ ବି ଆସିପାରିବି ବୋଲି କାହିଁ ମୋର ମନ ହେଉନି। ମନ୍ଦିରକୁ ବିଲକୁଲ ମନେ ହେଉନି। କେତେ ଗହଳି, କେତେ ବଡ଼ ଲାଇନ୍, ବାପରେ ବାପ। ଚାଲ ଚାଲ ଚାଲ, ବହୁତ ଲୋକ, ବହୁତ ଲୋକ। ବର୍ଷାଟା କାଳ କରିଦେଲା, ଆଉ ବର୍ଷାଟା ହିଁ ଶେଷ କରିଦେଲା। ଯେଉଁଥିପାଇଁ ଆସିବା, ପରିବା ଦୁଇଟା ନେଇକି ଘରକୁ ଯିବାକୁ ପଡ଼ିବ। ଯେଉଁଥିପାଇଁ ଆସିଛି, ବାସ୍ ସେଇ କାମ ସାରିକି ସିଧା ଘରକୁ ଯିବି ଭାରି। ଚାଲ। ମୁଁ ବର୍ତ୍ତମାନ ପାଇଁ ଆସିଲି। 5ଟା ବାଜିବ, ବାଜିନି, 45 ହେଇଛି, 5ଟା 45 ହେଇଛି। ଯାଉଛି ଟିକେ ନାକୁ ଡ୍ରେସ୍ ଚେଞ୍ଜ କରି ଟିକେ ରେଷ୍ଟ ନେବି। ଠିକ୍ ଅଛି, ଚାଲ।
Good evening friends, good evening. ଚାଲି ଆସିଲି ଫେର ଆଉଥରେ। ଯାଉଛି ଏନେ, ସନ୍ଧ୍ୟା ହେଲାଣି, ସନ୍ଧ୍ୟା ଦେବି, ତେଣୁ ଘର ଫର ଟିକେ ଓଳାଓଳି କରିଦେବା। ତ ଫ୍ରେଣ୍ଡସ୍, ଦେଖୁଥିବେ, ସନ୍ଧ୍ୟାବେଳେ ଘର ଦ୍ୱାର ଓଳାଓଳି କରୁଛି। ଓଳାଓଳି କରିସାରିଲା ପରେ ସନ୍ଧ୍ୟା ଦେବି। ଆଉ ବର୍ତ୍ତମାନ ଆଉ ତ କୁଆଡ଼େ ଯିବାର ନାହିଁ, ଘରେ ହିଁ ରହିବି। ଟିକେ ଚାହା କରିକିରି ପିଇବି, ବାସ୍। ଚାହା କରିକିରି ପିଇକିରି ଆଉ ଟିକେ ଭାବୁଛି ଲାଇଭ୍ ଯିବି ବୋଲି। ଦେଖାଯାଉ କ'ଣ କରାଯିବ, ଦେଖାଯାଉ।
ଗରମା ଗରମ ଚା। Good evening. ଅଦା ଦେଇ ନାଲି ଚା ବଢ଼ିଆ। ଗୋଟେ ବିସ୍କିଟଟେ ଖାଏ। ବିସ୍କୁଟ, ଚା ବିସ୍କୁଟ। ସାଙ୍ଗମାନେ, ହେଇଗଲା କାମ। ବର୍ତ୍ତମାନ ପାଇଁ ଯାଉଛି ଖାଇବି, ଶୋଇବି। ଆଉ ରାତି ବି ହେଇଗଲାଣି, 10ଟା 25 ହେଇଗଲାଣି। ହେଇଠି 10ଟା 25 ହେଇଗଲାଣି। ଚାଲ ଯିବା ଖାଇବା। ଭିଡ଼ିଓଟା ଶେଷ କରିଦେବି। ବର୍ତ୍ତମାନ ଖା ପିଇ କରିକି ଶୋଇବି, ସେଇଥିପାଇଁ କହୁଥିଲି ଭିଡ଼ିଓଟା ଶେଷ କରିଦେବା। ଫେରି ଆସିବ ଫେରେ କାଲି ସକାଳେ ନୂଆ ଗୋଟେ ଭିଡ଼ିଓ ନେଇ। ସେଥି ସମୟ ପାଇଁ ନିଆଳି ଜ୍ୟୋତ୍ସ୍ନାକୁ ଟିକେ ବିଦାୟ ଦେଇଦିଅନ୍ତୁ। ଟାଟା, ଗୁଡ୍ ନାଇଟ୍, ଜୟ ଜଗନ୍ନାଥ।